ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 22 ସେପ୍ଟେମ୍ବର ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆମ ଲକି ଡ୍ର କାର୍ଯ୍ୟକ୍ରମକୁ ଆମେ ସନ୍ଧ୍ୟା ନ୍ୟୁଜ୍କୁ ପରିବର୍ତ୍ତନ କରିଛୁ। ବହୁତ ଲୋକଙ୍କର ଅଭିଯୋଗ ଆସୁଥିବାରୁ ଏହାକୁ ସନ୍ଧ୍ୟା ନ୍ୟୁଜ୍କୁ ପରିବର୍ତ୍ତନ କରାଯାଇଛି। ଆପଣ ସନ୍ଧ୍ୟା ନ୍ୟୁଜ୍ରେ ଭାଗ ନେଇପାରିବେ। ଅକ୍ଟୋବର 1 ତାରିଖ ଦିନ ଲକି ଡ୍ରରେ ପୁରସ୍କାର ପାଇପାରିବେ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। କଟକ, ଭୁବନେଶ୍ୱର ସମେତ ରାଜ୍ୟର ସବୁ ଜିଲ୍ଲାରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ। ଏହା ସହିତ ଡ୍ରେନ୍ ଗୁଡ଼ିକର ଡିଜାଇନ୍ ମଧ୍ୟ ବଦଳାଯିବ। ଆଜି ବିଧାନସଭାରେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଏଥିଲାଗି 300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ବଜେଟରେ ଅର୍ଥ ବରାଦ କରାଯାଇଥିବା ନଗର ଉନ୍ନୟନ ବିଭାଗ ସଚିବ କହିଛନ୍ତି। ନମ୍ବର 2, ଓଡ଼ିଶା ହାଇକୋର୍ଟରେ ଆଉ ତିନି ବିଚାରପତି ନିଯୁକ୍ତି ହେବେ। ଓଡ଼ିଶା ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଏନେଇ ସୁପ୍ରିମକୋର୍ଟ କଲେଜିୟମ ତିନି ଜଣ ବିଚାରପତିଙ୍କ ନାଁକୁ ସୁପାରିଶ କରିଛନ୍ତି। ତେବେ ଓଡ଼ିଶା ହାଇକୋର୍ଟରେ ମୋଟ 27 ଜଣ ବିଚାରପତି ପଦବୀଙ୍କୁ ମଞ୍ଜୁରୀ ମିଳିଛି। ଏବେ ମାତ୍ର 13 ଜଣ ବିଚାରପତି ଅଛନ୍ତି। ସେହିପରି ଅନ୍ୟ ହାଇକୋର୍ଟରୁ ତିନି ଜଣ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି କରିବାକୁ ସୁପାରିଶ କରାଯାଇଛି। ନମ୍ବର 3, ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରୁଛନ୍ତି। ସେ ସେପ୍ଟେମ୍ବର 23 ତାରିଖରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ। ପରଦିନ ଅର୍ଥାତ୍ ସେପ୍ଟେମ୍ବର 24 ତାରିଖରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ହ୍ୱାଇଟ୍ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ବୋଲି ହ୍ୱାଇଟ୍ ହାଉସର ଜଣେ ଅଧିକାରୀ କହିଛନ୍ତି। ନମ୍ବର 4, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଗଙ୍ଗାୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଯାଏ ଲମ୍ବା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଅନ୍ୟପଟରେ ଆସନ୍ତା 25 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 26 ତାରିଖରେ ରାଜ୍ୟରେ ସର୍ବାଧିକ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ଆଜି ମଧ୍ୟ 22 ଜିଲ୍ଲାରେ ବର୍ଷା ହେବ। ନମ୍ବର 5, ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣା। ଚାନ୍ଦିପୁର ଗୁପ୍ତଚରଙ୍କ ବାବଦରେ ଆସିଲା ବଡ଼ ଖବର। ଅଭିଯୁକ୍ତଙ୍କ ନିକଟରୁ ଦୁବାଇରୁ ଆସିଥିଲା ଟଙ୍କା। ଦୁଇଟି କିସ୍ତିରେ ଜଣେ ଅଭିଯୁକ୍ତଙ୍କ ପାଖକୁ 38,000 ଟଙ୍କା ଆସିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଟଙ୍କା ନେଣଦେଣକୁ ନେଇ ଅଧିକ ଯାଞ୍ଚ କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଏପରିକି ବାୟୁସେନାର ଏକ ଟିମ୍ ଆସି ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ନମ୍ବର 6, ବେକାର ଯୁବକଙ୍କୁ ମାସକୁ 3000 ଟଙ୍କା ଭତ୍ତା। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୋଆରେ ଆପ୍ ସରକାର ଗଢ଼ିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଏହା ସହିତ ପ୍ରତ୍ୟେକ ଘରୁ ଜଣେ ବେରୋଜଗାର ବ୍ୟକ୍ତିଙ୍କୁ ରୋଜଗାର ଦିଆଯିବ। ଚାକିରି ଖୋଜୁଥିବା ବେରୋଜଗାରୀମାନଙ୍କୁ ଚାକିରି ନ ମିଳିବା ପର୍ଯ୍ୟନ୍ତ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରାଯିବ। ତେବେ ଆସନ୍ତା ବର୍ଷ ଦେଶର ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏଥିରେ ଗୋଆ ମଧ୍ୟ ସାମିଲ ରହିଛି। ନମ୍ବର 7, ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଯାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ବାଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହିତ ହରିଶଙ୍କର ନୃସିଂହନାଥ ମନ୍ଦିର ରୂପାନ୍ତରଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଫାଇନ୍, 6 ମାସ ଜେଲ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ଗାଡ଼ି ଚଲାଇଲେ ରଦ୍ଦ ହେବ ଲାଇସେନ୍ସ ଏବଂ ଦଣ୍ଡ ଗଣିବେ ଗାଡ଼ି ଚାଳକ। ଦିଲ୍ଲୀବାସୀଙ୍କ ପାଇଁ ଏଭଳି କଡ଼ା ନିୟମ ଲାଗୁ କରାଯାଇଛି। ରାଜଧାନୀ ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ଏପରି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଜୋରିମାନା ସହିତ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଇଛି ନୂଆ ଆଇନରେ। ନମ୍ବର 9, ଏନ୍ଡିଏ ପରୀକ୍ଷା ଦେବେ ମହିଳା।
2022 ମେ ସୁଦ୍ଧା ମହିଳା ପ୍ରତିରକ୍ଷା ପ୍ରାର୍ଥୀଙ୍କୁ ଭାରତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ହାଜର ହେବାକୁ ଅନୁମତି ଦେବା ଲାଗି ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି କେନ୍ଦ୍ର ସରକାର ମଙ୍ଗଳବାର ଦିନ ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ମହିଳା ପ୍ରାର୍ଥୀଙ୍କ ଫିଜିକାଲି ଫିଟନେସ୍ ମାନଦଣ୍ଡ ରହିବା ସହିତ ନିରନ୍ତର ତାଲିମ ସୁନିଶ୍ଚିତ କରିବାକୁ ଯୋଜନା ଆବଶ୍ୟକତା ବୋଲି ମନ୍ତ୍ରଣାଳୟ କହିଛି। ନମ୍ବର 10, ଏକାଠି ହେଲେ ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନ ଧମକ ଦେଲେ ଅଙ୍ଗନବାଡ଼ି କର୍ମୀ। 5 ଦଫା ଦାବି ନେଇ All Odisha Anganwadi Ladies Workers Association ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି, ଅଙ୍ଗନବାଡ଼ିକୁ 500 ଟଙ୍କା ଗ୍ୟାସ୍ ବାବଦରେ ମିଳୁଛି, କିନ୍ତୁ ଗ୍ୟାସ୍ ସିଲିଣ୍ଡର 920 ଟଙ୍କା ହେଲାଣି। ଅଣ୍ଡା ପାଇଁ 5 ଟଙ୍କା ମିଳୁଛି, କିନ୍ତୁ ଅଣ୍ଡା ଗୋଟେ 8 ଟଙ୍କା ହେଲାଣି। ଆଗାମୀ ଦିନରେ ସରକାର ଦାବି ନ ଶୁଣିଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ। ନମ୍ବର 11, ଏଣିକି ସକାଳ 9ରୁ ଅଫିସ୍। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି ରାଜ୍ୟର ଶାସନ ଭାର ଗ୍ରହଣ କରିବା ପରେ ସରକାରୀ ଦପ୍ତରରେ ଅନେକ ନିୟମ ପରିବର୍ତ୍ତନ କରିଛନ୍ତି। ଏଣିକି ସମସ୍ତ ସରକାରୀ କର୍ମଚାରୀମାନେ ସକାଳ 9ଟାରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ କହିଛନ୍ତି, ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସୁଶାସନ ବଜାୟ ରଖିବାକୁ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 12, କଂଗ୍ରେସରେ ମିଶିବେ କହ୍ନେଇଆ କୁମାର। କମ୍ୟୁନିଷ୍ଟ ନେତା ତଥା ଜେଏନ୍ୟୁ ଛାତ୍ର ସଂଘର ପୂର୍ବତନ ସଭାପତି କହ୍ନେଇଆ କୁମାର ଅକ୍ଟୋବର 2 ତାରିଖରେ କଂଗ୍ରେସରେ ମିଶିବେ। ସୂଚନା ମୁତାବକ, ଗୁଜୁରାଟ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ହାର୍ଦ୍ଦିକ ପଟେଲ ବହୁଦିନରୁ କହ୍ନେଇଆ କୁମାର ଓ ଜିଗ୍ନେଶ ମରୱାଣୀଙ୍କୁ କଂଗ୍ରେସରେ ସାମିଲ କରିବାକୁ ଚେଷ୍ଟା କରୁଥିଲେ। ନମ୍ବର 13, ଆସୁଛି କେନ୍ଦ୍ରର ନୂଆ ହେଲ୍ଥ କାର୍ଡ଼। କେନ୍ଦ୍ର ସରକାରଙ୍କ ହେଲ୍ଥ ଆଇଡି ବନାମ ରାଜ୍ୟ ସରକାରଙ୍କ BSKY smart card. National Digital Health Mission HDMH ଅନ୍ତର୍ଗତ ଦେଶର ପ୍ରତ୍ୟେକ ନାଗରିକଙ୍କ ହେଲ୍ଥ ଡାଟା ବା ସ୍ୱାସ୍ଥ୍ୟ ଖାତା ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଥମେ ଦେଶର ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହାକୁ ଆରମ୍ଭ କରାଯିବ। ପର୍ଯ୍ୟାୟକ୍ରମେ ପ୍ରତି ରାଜ୍ୟରେ ଏହାକୁ ଲାଗୁ କରାଯିବ। ଏହି ବ୍ୟବସ୍ଥାରେ ହେଲ୍ଥ ଆଇଡି ଜେନେରେଟ୍ କରାଯିବ। ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରେକର୍ଡ ଏଥିରେ ଡିଜିଟାଲ ମାଧ୍ୟମରେ ରଖାଯିବ। ନମ୍ବର 14, ଅକ୍ଟୋବର 12ରୁ ବଜେଟ୍ ପାଇଁ ପ୍ରସ୍ତୁତି। ଆସନ୍ତା ଅକ୍ଟୋବର 12 ତାରିଖ ଠାରୁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ 2022-23 ଆର୍ଥିକ ବର୍ଷର ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ନୂଆ ନିଯୁକ୍ତି ସୃଷ୍ଟି କରିବା, ବିଭିନ୍ନ ସାମଗ୍ରୀ ଚାହିଦା ବଢ଼ାଇବା ଏବଂ ଅର୍ଥନୀତିକୁ 8% ଅଭିବୃଦ୍ଧି ପଥରେ ଅବସ୍ଥାପିତ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ତେବେ ଅକ୍ଟୋବର 12 ତାରିଖ ଠାରୁ ବଜେଟ୍ ଆଲୋଚନା ଆରମ୍ଭ ହେବ, ନଭେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ବର୍ଷ ଫେବୃଆରୀ 1 ତାରିଖରେ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି। ନମ୍ବର 15, ଗଲୱାନ ସଂଘର୍ଷ ଚୀନ ସ୍କୁଲର ସିଲାବସ୍। ଗଲୱାନ ଘାଟିରେ ଭାରତୀୟ ସେନାଙ୍କ ସହିତ ସଂଘର୍ଷରେ ଅନେକ ଚୀନ ସୈନିକ ମୃତ୍ୟୁବରଣ କରିଥିଲେ। ଏବେ ଏହି ଗଲୱାନ କାହାଣୀକୁ ଚୀନ ତାର ସ୍କୁଲର ପିଲାମାନଙ୍କର ସିଲାବସରେ ସାମିଲ କରିଛି। ପିଲାମାନେ ଏଣିକି ପଢ଼ିବେ ଦେଶର ସୁରକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ, ଯାହାଦ୍ୱାରା ପିଲାମାନେ ଗଲୱାନ ଘାଟିରେ ପ୍ରାଣ ହରାଇଥିବା ସୈନିକଙ୍କ କଥା ଶୁଣି ଛୋଟ ପିଲାମାନେ ପ୍ରଭାବିତ ହେବେ। ନମ୍ବର 16, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଆଉ ଏକ ଉପହାର ମିଳିପାରେ। ପାର୍ବଣ ଋତୁ ପୂର୍ବରୁ ସରକାର ଆଉ ଥରେ ଖୁସି ଖବର ଦେଇପାରନ୍ତି। ତେବେ ଜୁଲାଇ 2021 ପାଇଁ ମହଙ୍ଗା ଭତ୍ତା ଘୋଷଣା କରାଯିବ। ଏଥର 3% ଯାଏ ବଢ଼ିବ ମହଙ୍ଗା ଭତ୍ତା। ଏହି କ୍ରମରେ ଡିଏ 31% ଦେୟ ହେବ। ଅର୍ଥାତ୍ ଯଦି 3% ବୃଦ୍ଧି ପାଏ, ତେବେ କର୍ମଚାରୀମାନଙ୍କୁ 31% ଉପରେ ମହଙ୍ଗା ଭତ୍ତା ମିଳିବ। ନମ୍ବର 17, 28ରୁ ଓୟୁଏଟି ପରୀକ୍ଷା। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ମାସ 28 ତାରିଖରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କର ପ୍ରଶ୍ନପତ୍ର ଏବେ ଓୟୁଏଟି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଓୟୁଏଟି ଅଧୀନରେ ଥିବା ନଅଟି କଲେଜରେ ପ୍ରାୟ 650 ସ୍ନାତକ ସିଟ୍ ପାଇଁ ପରୀକ୍ଷା ହେବ। ପରୀକ୍ଷା 28 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ସରିବ। ଚଳିତ ବର୍ଷ 25,771 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନମ୍ବର 18, ଭାରତ ବନ୍ଦ ଡାକରା ଦେଲା ସିପିଆଇଏମ୍। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ପ୍ରତିବାଦ କରି ଆସନ୍ତା 27 ତାରିଖ ଦିନ ସିପିଆଇଏମ୍ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କାଲି ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ଏହା ପ୍ରକାଶ କରିଛନ୍ତି।
ନମ୍ବର 19, ରାଜ୍ୟରେ ବ୍ଲାକ୍ ଫଙ୍ଗସରେ 29 ମୃତ୍ୟୁ। ରାଜ୍ୟରେ ବ୍ଲାକ୍ ଫଙ୍ଗସ ନେଲାଣି 29 ଜଣଙ୍କର ଜୀବନ। ବର୍ତ୍ତମାନ ଯାଏ ବ୍ଲାକ୍ ଫଙ୍ଗସରେ 212 ଜଣ ଆକ୍ରାନ୍ତ ହୋଇଥିବା ବେଳେ 109 ଜଣ ରୋଗୀ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କ ମଧ୍ୟରୁ 68 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ଜୀବନ ଯାଇଛି ବ୍ଲାକ୍ ଫଙ୍ଗସରେ। ନମ୍ବର 20, ସିମ୍ କାର୍ଡ଼କୁ ନେଇ ସରକାରଙ୍କ ନୂଆ ନିଷ୍ପତ୍ତି। କେନ୍ଦ୍ର ସରକାର ଟେଲିଫୋନ୍, ପୋଷ୍ଟ ବା ପ୍ରିପେଡ୍ ମୋବାଇଲ ସିମ୍ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ କୌଣସି ବି ନୂଆ ମୋବାଇଲ ନମ୍ବର ନେବା ପାଇଁ କେୱାଇସି ସମ୍ପୂର୍ଣ୍ଣ ଡିଜିଟାଲି ଦେବାକୁ ପଡ଼ିବ। ଅର୍ଥାତ୍ କେୱାଇସି ପାଇଁ ଆପଣଙ୍କୁ ଆଉ ଫର୍ମ ଭରିବାକୁ ପଡ଼ିବନି ନା କୌଣସି କାଗଜ ଡକୁମେଣ୍ଟ ଦେବାକୁ ପଡ଼ିବ। ସରକାର ସେଲ୍ଫ କେୱାଇସିର ସ୍ୱୀକୃତି ଦେଇଛନ୍ତି। ଏହା ଆପ୍ ଆଧାରିତ ହେବ। ଏହି କେୱାଇସି ପାଇଁ ଆପଣଙ୍କୁ ମାତ୍ର 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 21, 64 ଦିନ ପରେ ଜେଲରୁ ବାହାରିଲେ କୁନ୍ଦ୍ରା। 64 ଦିନ ପରେ ଜେଲରୁ ମୁକୁଳିଲେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ଶିଳ୍ପପତି ରାଜ କୁନ୍ଦ୍ରା। ମୁମ୍ବାଇ କ୍ରାଇମବ୍ରାଞ୍ଚ ଗତ ଜୁଲାଇ 19 ତାରିଖରେ କୁନ୍ଦ୍ରାଙ୍କୁ ପର୍ଣ୍ଣୋଗ୍ରାଫି ମାମଲାରେ ଗିରଫ କରିଥିଲା। ଜେଲରୁ ବାହାରିବା ପରେ ରାଜ କୁନ୍ଦ୍ରା ମିଡ଼ିଆ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସିଧା ସିଧା ଗାଡ଼ିରେ ବସି ଘରକୁ ଯାଇଛନ୍ତି। ନମ୍ବର 22, ବ୍ରିଟେନର ଟିକା ନୀତିକୁ ଭାରତର ବିରୋଧ। ଅକ୍ଟୋବର 4 ତାରିଖରୁ ବ୍ରିଟେନରେ କରୋନା ଭ୍ୟାକ୍ସିନକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକୁ ନେଇ ଅରାଜି ଅଛି ଭାରତ। ବ୍ରିଟେନର ବିଦେଶ ସଚିବଙ୍କ ସହିତ ଆଲୋଚନା କରିଛି ଭାରତ। ଏ ପ୍ରସଙ୍ଗରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ବ୍ରିଟେନର ନୂଆ ନିୟମ ଅନୁସାରେ ଅକ୍ଟୋବର 4 ତାରିଖରୁ ଭାରତର ଦୁଇଟି ଯାକ ଟିକାକୁ ମାନ୍ୟତା ଦିଆଯିବ ନାହିଁ। ବ୍ରିଟେନକୁ ଆସୁଥିବା ନାଗରିକମାନେ 10 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବେ। ଏହା ସହିତ ଆରଟିପିସିଆର ଟେଷ୍ଟ କରିବାକୁ ପଡ଼ିବ। ନମ୍ବର 23, ଭାରତକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଭାରତରେ ଚାଲିଥିବା ଟିକାକରଣ ଅଭିଯାନକୁ WHO ପ୍ରଶଂସା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ଭାରତ ବହୁ ସଂଖ୍ୟାରେ ଟିକାକରଣ କରିବାରେ ସମର୍ଥ। ଆସନ୍ତା ଡିସେମ୍ବର ସୁଦ୍ଧା ଦେଶର ସମସ୍ତ ବୟସ୍କ ନାଗରିକମାନଙ୍କୁ ଭାରତ ଟିକାକରଣ କରିବା ଲକ୍ଷ୍ୟ ହାସଲ କରିନେବ। ନମ୍ବର 24, ଗ୍ରାହକଙ୍କୁ ସାବଧାନ କଲା ଏସ୍ବିଆଇ। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଯେତିକି ବଢ଼ୁଛି, ସାଇବର ଠକେଇ ସେତିକି ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ତରିକା ଆପଣାଇ କୋଟି କୋଟି ଟଙ୍କା ଠକି ନେଉଛନ୍ତି ସାଇବର ଲୁଟେରା। ଏହାରି ମଧ୍ୟରେ ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ନକଲି କଷ୍ଟମର କେୟାର ନମ୍ବର ପ୍ରତି ସାବଧାନ ରହିବାକୁ କହିଛି। ଏସ୍ବିଆଇ ଟ୍ୱିଟ୍ କରି ଲେଖିଛି, ଯଦି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, କଷ୍ଟମର କେୟାର ନମ୍ବର ପାଇଁ କିମ୍ବା ସର୍ଭିସ ପାଇଁ ଏସ୍ବିଆଇର ୱେବସାଇଟକୁ ଯାଆନ୍ତୁ। କେବେ ହେଲେ ନିଜର ଗୋପନୀୟ ତଥ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 25, ଅକ୍ଟୋବର 1ରୁ ବଦଳିବ ନିୟମ। ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 1 ତାରିଖ ଠାରୁ ଅଟୋ ପେମେଣ୍ଟ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର ମାସରୁ ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ଲାଗୁ ହେବା ସମ୍ଭାବନା ରହିଛି। ଏହି ନିୟମ ଅଧୀନରେ ବ୍ୟାଙ୍କ ଏବଂ ପେଟିଏମ୍, ଫୋନ୍ପେ ଭଳି ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ କିସ୍ତି କିମ୍ବା ବିଲ୍ କାଟିବା ପୂର୍ବରୁ ପ୍ରଥମେ ଏସ୍ଏମ୍ଏସ୍ ଜରିଆରେ ଅନୁମତି ନେବାକୁ ପଡ଼ିବ। ନମ୍ବର 26, ଡ୍ରାଇଭିଂ ଟେଷ୍ଟର ନୂଆ ନିୟମ। ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇଁ ଆବେଦନ କରୁଥିବା ଲୋକମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଯେଉଁମାନେ ଡିଏଲ୍ ଟେଷ୍ଟ ଫେଲ୍ ହେଉଛନ୍ତି, ସେମାନେ ନିଜର ଟେଷ୍ଟର ଭିଡ଼ିଓ ରେକର୍ଡ଼ିଂ ମଗାଇ ପାରିବେ। ଏହାଦ୍ୱାରା ଲୋକମାନେ ଭିଡ଼ିଓ ଦେଖିବା ଦ୍ୱାରା ନିଜର ଭୁଲ ବିଷୟରେ ଜାଣିପାରିବେ, ଆଗକୁ ଦ୍ୱିତୀୟବାର ଆଉ ଭୁଲ କରିବେ ନାହିଁ। ନମ୍ବର 27, ଏଚ୍ଡିଏଫ୍ସିର festive offer. Housing finance company HDFC festive ସିଜନକୁ ଦେଖି ନିଜର ହୋମ୍ ଲୋନ୍ରେ ସୁଧ ଦର ହ୍ରାସ କରିଛି। କମ୍ପାନୀ ଏହି ଅଫର ଦିୱାଲି ପାଇଁ ରଖିଛି। ତେବେ ଏହି ଅଫରରେ ଏବେ ଆପଣଙ୍କୁ ସୁଧ ଦିଆଯିବ 7.70% ବାର୍ଷିକ। ଏନେଇ କମ୍ପାନୀ ଘୋଷଣା କରିଛି। 31 ଅକ୍ଟୋବର ସୁଦ୍ଧା ଏହି ଅଫରର ଫାଇଦା ଉଠାଇ ପାରିବେ। ନମ୍ବର 28, ଅକ୍ଟୋବର 7ରୁ ଫ୍ଲିପକାର୍ଟ ସେଲ୍ ଆରମ୍ଭ ହେବ। ଅନଲାଇନ୍ ଅଫର ମେଳା, ମିଳିବ ବିଗ୍ ଡିସ୍କାଉଣ୍ଟ। ଅକ୍ଟୋବର 7 ତାରିଖରେ Flipkart big billion days sale ଆରମ୍ଭ ହେଉଛି। ଏହି ସେଲ୍ରେ ପ୍ରତିଟି ସାମଗ୍ରୀ ଉପରେ ଆକର୍ଷଣୀୟ ଡିସ୍କାଉଣ୍ଟ ଦେବ ଫ୍ଲିପକାର୍ଟ। 6 ଦିନ ଧରି ବିଗ୍ ବିଲିୟନ ଡେଜ୍ ସେଲ୍ ଚାଲିବ, 12 ତାରିଖରେ ସରିବ।
ନମ୍ବର 29, ଆଜିର ସୁନା ଓ ରୂପା ଦାମ। ଦିଲ୍ଲୀର ସରାଫା ବଜାରରେ ଆଜି ସୁନା ଦାମ 3 ଟଙ୍କା ପ୍ରତି 10 ଗ୍ରାମକୁ ବଢ଼ିଛି। ଆଜି ରାଜଧାନୀ ଦିଲ୍ଲୀରେ 100% ଶୁଦ୍ଧ ସୁନାର ମୂଲ୍ୟ ରହିଛି 10 ଗ୍ରାମକୁ 45,285 ଟଙ୍କା। ସେହିପରି ରୂପା ଦାମରେ ଆଜି କମିଛି। ତେବେ ରୂପା ଦାମରେ 40 ଟଙ୍କା ହ୍ରାସ ପାଇବା ପରେ ପ୍ରତି କିଲୋକୁ ଆଜି 58,770 ଟଙ୍କା ରହିଛି। ନମ୍ବର 30, ଦିନିକିଆରେ ମିତାଲି ଏକ ନମ୍ବର। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ମଙ୍ଗଳବାର ଦିନ ମହିଳା ଦିନିକିଆ କ୍ରିକେଟ ର୍ୟାଙ୍କିଙ୍ଗ ଜାରି କରିଛି। ଭାରତର ଅଧିନାୟକ ମିତାଲି ରାଜ ପୁନର୍ବାର ଆଇସିସି ଦିନିକିଆ ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନକୁ ଫେରିଛନ୍ତି। ପୂର୍ବରୁ ଆଇସିସି ର୍ୟାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଥିବା ମିତାଲି ସଦ୍ୟ ପ୍ରକାଶିତ ରିପୋର୍ଟରେ ମିତାଲି ପୁନର୍ବାର ଶୀର୍ଷ ସ୍ଥାନକୁ ଫେରିଛନ୍ତି। ତେବେ ଏହି ର୍ୟାଙ୍କିଙ୍ଗରେ ମୋଟ 3 ଜଣ ଭାରତୀୟ ମହିଳା କ୍ରିକେଟର ସ୍ଥାନ ପାଇଛନ୍ତି।